ସୁଖ ଓ ଦୁଃଖ ଦିନେ ହଠାତ୍ ଏକ ଛକରେ ଭେଟ ପଡ଼ିଲେ। ଦୁଃଖ ସୁଖକୁ କହିଲା, "ତୁ ଭାଗ୍ୟବାନ ଅଟୁ, ତୋତେ ପାଇବା ପାଇଁ ଲୋକେ କେତେ କ'ଣ କରୁଛନ୍ତି।" ସୁଖ ଉତ୍ତର ଦେଲା, "ମୁଁ ଭାଗ୍ୟବାନ ନୁହେଁ, ତୁ ଭାଗ୍ୟବାନ ଅଟୁ, କାରଣ ତୋତେ ପାଇ ମଣିଷ ଆପଣାର ପ୍ରିୟଜନଙ୍କୁ ମନେ ପକାଇଥାଏ, କିନ୍ତୁ ମୋତେ ପାଇ ସମସ୍ତେ ନିଜର ପ୍ରିୟଜନଙ୍କୁ ଭୁଲିଯାଆନ୍ତି।" ସେହି ଜାଗାରେ କେବେ ରହିବା ଉଚିତ ନୁହେଁ ଯେଉଁଠି ନିଜ ଅଧିକାର ଆଉ ଚରିତ୍ରକୁ ସମ୍ମାନ ମିଳିନଥାଏ। ଯେଉଁମାନେ ଟିକିଏ ସ୍ନେହ ଆଉ ଟିକିଏ ଭଲ ପାଇଲେ ବହୁତ ଖୁସି ହେଇଯାଆନ୍ତି, କାହିଁକି କେଜାଣି ଭଗବାନ ସେଇମାନଙ୍କ ଭାଗ୍ୟରେ ହିଁ ବେଶୀ ଦୁଃଖ ଦେଇଥାନ୍ତି। ଯେ ପର୍ଯ୍ୟନ୍ତ ମଣିଷ ନିଜେ ନିଜକୁ ପରିବର୍ତ୍ତନ ନ କରିବାକୁ ଚାହିଁଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ପରିବର୍ତ୍ତନ କରିବେ ନାହିଁ, ଭଗବାନ ବି ନୁହେଁ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇବା ପରେ ହିଁ ଜଣାପଡ଼ିଥାଏ। ଯଦି କାହାକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତେବେ ପ୍ରେମ କରି ନୁହେଁ, ବନ୍ଧୁତା ସ୍ଥାପନ କର, କାହିଁକିନା ପ୍ରେମ ଦିନେ ହାରିଯିବ, ହେଲେ ବନ୍ଧୁତା କେବେ ହାରିବନି। ନାରୀ ହେଉ କି ପୁରୁଷ, ସେମାନଙ୍କୁ ସମ୍ମାନ ଦେବା ଜଣେ ସାଧାରଣ ମଣିଷର କର୍ତ୍ତବ୍ୟ। ଯିଏ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହେଁ, ସେ ନିଜର ପରିଚୟ ନିଜେ ଜଣେଇ ଦେଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ। ଜୟ ଶ୍ରୀକୃଷ୍ଣ।